ବର୍ତ୍ତମାନ ଯେଉଁ ସେନ୍ସସ୍ ୱାର୍କ ଚାଲିବ 2026ରେ ଆପଣଙ୍କର, ତାହା ଉପରେ ଗୋଟେ ସର୍କୁଲାର ଆସିଲା। ତ ସେ ସର୍କୁଲାରର ସବଜେକ୍ଟ ହେଉଛି "Approved norms under different components for census 2027 regarding". ତ କ'ଣ ଅଛି, ଚାଲନ୍ତୁ ଆମେ ଡିଟେଲ୍ସ ଭାବରେ ଦେଖିବା। ଯାହାକି ଏଇ ମେସେଜଟି, ଏଇ ସର୍କୁଲାରଟି ଆପଣଙ୍କର 24 ଡିସେମ୍ବର 2025ରେ ଆସିଛି। ତ ସମସ୍ତ ଦର୍ଶକମାନେ ମଧ୍ୟ ଆମକୁ ମେସେଜ କରିଥିଲେ ଯେ ସେନ୍ସସ୍ର କେତେ ଅର୍ଥ ଆସୁଛି, ଯେଉଁ ସେନ୍ସସ୍ରେ ଯେଉଁମାନେ କାମ କରିବେ ସେମାନଙ୍କୁ କେତେ କ'ଣ ପାଉଣା ମିଳିବ। ତ Government of India has approved the conduct Census of India 2027. Census India 2027 would be conducted two ଫେଜ୍ରେ କରାଯିବ। ଗୋଟେ ହେଉଛି ହାଉସ୍ ଲିଷ୍ଟିଂ ଆଣ୍ଡ ଗୋଟେ ହେଉଛି ହାଉସିଂ ସେନ୍ସସ୍। ତ ଏପ୍ରିଲ ଟୁ ସେପ୍ଟେମ୍ବର ମଧ୍ୟରେ କମ୍ପ୍ଲିଟ୍ କରାଯିବ। ପପୁଲେସନ୍ ଇନ୍ୟୁମରେସନ୍ ଯେଉଁଟାକି ପି ଫେବୃଆରୀ 2027 ଫର୍ ଆପଣଙ୍କର UT and Ladakh and snow bound non synchronise area for the UT Jammu Kashmir, ତ ଷ୍ଟେଟ୍ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଏସବୁ ଏରିଆ ମାନଙ୍କର ଅଛି, ଯାହାକି ଆପଣଙ୍କର ସେନ୍ସସ୍ ସେପ୍ଟେମ୍ବର 2026ରେ। ତ ତାଙ୍କର ଫେଜ୍ ୱାଇଜ୍ ହେବ। ତ ସେଥି ହିସାବରେ ଆପଣଙ୍କର ସେନ୍ସସ୍ ଅଫ୍ ଇଣ୍ଡିଆ 2027 make extensive use the technology, enhance the quality data collection କିଭଳି ଭାବରେ କରାଯିବ, ତାହା ଉପରେ ଫାଷ୍ଟର ଡାଟା କିଭଳି ରିଲିଜ୍ କରାଯିବ, financial norms approve the government, କିଭଳି ଭାବରେ କେତେ ଅର୍ଥ ସେମାନେ ପାଇବେ, ତ କାମ କ'ଣ ରହିବ, ତାହା ଉପରେ ଆସିଛି ଏଇ ରିଗାର୍ଡ଼ିଂଟି। ତ ହୋନାରିୟମ୍ ଅଫ୍ ସେନ୍ସସ୍ ଫଙ୍କସନାରିଜ୍, ତ କ'ଣ ଅଛି, ହୋନାରିୟମ୍ କେତେ ମିଳିବ? ତ all the census functionaries have to appointed under the provision of Census Act 1948. ଯେଉଁ ଆକ୍ଟ ଅଛି, ସେନ୍ସସ୍ ଆକ୍ଟ, ସେନ୍ସସ୍ ରୁଲ୍ ହେଉଛି 1990। ତ amendment from time to time. The details instructions of regards have already been issued by census circular number 5 issued 26/11/2025ରେ ହେଇଛି। ତ honorarium will be paid census functionary after successfully completion census work at allotted to them. ତ କ'ଣ କେତେ ଆପଣମାନଙ୍କର ହୋନାରିୟମ୍ ମିଳିବ, ଅର୍ଥ ମିଳିବ ତା ପାଇଁ ଭତ୍ତା, ତ ତା ଉପରେ ଆଲୋଚନା କରିବା ଚାଲନ୍ତୁ। The amount honorarium various level, ବିଭିନ୍ନ ପ୍ରକାର ଯେଉଁ ସେନ୍ସସ୍ରେ ଯେଉଁମାନେ କାମ କରିବେ, ଯେଉଁ କର୍ମଚାରୀ, ତାଙ୍କ ପାଇଁ କିଭଳି ଭାବରେ ପଇସା ମିଳିବ, ତ ତାହା ଉପରେ କେଉଁ କର୍ମଚାରୀଙ୍କୁ କେତେ ଟଙ୍କା ମିଳିବ। ତ ଦେଖନ୍ତୁ, ବର୍ତ୍ତମାନ ଇନୁମିନେଟର୍ସ ଆଣ୍ଡ ସୁପରଭାଇଜର ଯିଏ ଅଛନ୍ତି, ତ ସେମାନେ ଯେଉଁ ଫାଷ୍ଟ ଫେଜ୍ରେ ଯେଉଁ house listing and housing census ଯେଉଁ କରିବେ, ତ ସେମାନଙ୍କୁ 9000 ଟଙ୍କା ମିଳିବ। ତାପରେ ଫେଜ୍ ଟୁରେ, ତା ଅର୍ଥ ଦୁଇଟି ଫେଜ୍ରେ କାର୍ଯ୍ୟକ୍ରମ କରାଯିବ। ଗୋଟେ ଫେଜ୍ରେ ହେଉଛି house listing and housing census, HLO, ତାହା ହେଉଛି 9000 ଟଙ୍କା। ତାପରେ ଫେଜ୍ ଟୁରେ ହେବ ପପୁଲେସନ୍ ସେନ୍ସସ୍। ଆଗେ ଘରେ ସର୍ଭେ କରାଯିବ, ଘର ସର୍ଭେ କରାଯିବ, କେତୋଟି ଘର ହେଲା, ତାପରେ ଆପଣଙ୍କର ଘର ୱାଇଜ୍ ପପୁଲେସନ୍ ସର୍ଭେ କରାଯିବ। ତାହା ପାଇଁ ଆପଣମାନଙ୍କର 16,000। ତ ଏଇଭଳି ଆପଣଙ୍କର ଟୋଟାଲ୍ ହୋନାରିୟମ୍ ମିଳିବ। ଯେଉଁମାନେ କି ଇନୁମିନେଟର ଆଣ୍ଡ ସୁପରଭାଇଜର, ସେମାନଙ୍କୁ 25,000 ଟଙ୍କା ମିଳିବ। ତ ଦୁଇଟି ଫେଜ୍ରେ, ଗୋଟେ 9000 ଆଉ ଗୋଟେ 16,000। The enumerator supervisor will their own mobile device for data collection and other census related work. Further, no separate TA DA it's. ତେଣୁ ଆପଣଙ୍କୁ ଅଲଗା କିଛି ମିଳିବ ନାହିଁ, ନିଜ ମୋବାଇଲରେ ତାହା ଆପଣ କରିବା ପାଇଁ ପଡ଼ିବ। Will be provided to visit to the allotted enumeration blocks. ତ ତେଣୁକରି ଆପଣଙ୍କର ନିଜ ମୋବାଇଲ ଡିଭାଇସରେ ଆପଣମାନେ କାର୍ଯ୍ୟକ୍ରମ କରିବେ। ତ ଡିଟେଲ୍ସ ଭାବରେ କହିଲେ, ତାହା ପାଇଁ କୌଣସି ପ୍ରକାର ନୋ ସେପାରେଟ୍ TA DA। ତ ଅଦର ସେନ୍ସସ୍ ଫଙ୍କସନାରିଜ୍ କ'ଣ ଦେଇଛି ଦେଖନ୍ତୁ। ଯେଉଁମାନେ ଷ୍ଟେଟ୍ ନୋଡାଲ ଅଫିସର, ସେମାନଙ୍କର ପ୍ରଥମେ ହାଉସ୍ ହୋଲ୍ଡ ସର୍ଭେ ଯେତେବେଳେ ହେବ, ସେତେବେଳେ 30,000 ଟଙ୍କା ପାଇବେ। ଯେତେବେଳେ ଆପଣଙ୍କର ପପୁଲେସନ୍ ଗଣନା କରାଯିବ, ସେତେବେଳେ ଆପଣଙ୍କର 45,000 ଟଙ୍କା ପାଇବେ। ସେ ସମୁଦାୟ 75,000 ଟଙ୍କା ପାଇବେ, ଯିଏକି ଷ୍ଟେଟ୍ ନୋଡାଲ ଅଫିସର ଯିଏ ଅଛନ୍ତି। ତାପରେ ଅଦର ଅଫିସର ଯେଉଁମାନେ officially state UT level, maximum 5 per state UT ଯେଉଁ ଅଛି, ତ ସେମାନେ HLOରେ ପାଇବେ 12,000, ଆଉ ଘର ସର୍ଭେରେ, ତା ପପୁଲେସନ୍ ସର୍ଭେରେ 18,000, ଏମିତି 30,000 ଟଙ୍କା ପାଇବେ। ତାପରେ ପ୍ରିନ୍ସିପାଲ ସେନ୍ସସ୍ ଅଫିସର ଯିଏ ଅଛନ୍ତି, ଆଡ଼ିସନାଲ ପ୍ରିନ୍ସିପାଲ ଯିଏ ସେନ୍ସସ୍ ଅଫିସର ଅଛନ୍ତି, ଡିଭିଜନାଲ କମିଶନର ଅଛନ୍ତି, ସେମାନେ ତ 25,000 ପାଇବେ HLOରେ, ପିରେ 35,000 ପାଇବେ। ଏଭଳି ତାଙ୍କୁ 60,000 ଟଙ୍କା ମିଳିବ। ତାପରେ ଜିଲ୍ଲାସ୍ତରୀୟ ଯେଉଁ ସେନ୍ସସ୍ ଅଫିସର ଯେଉଁମାନେ ଅଛନ୍ତି, ସିଟି ସ୍ତରୀୟ ଯେଉଁ ସେନ୍ସସ୍ ଅଫିସର ଅଛନ୍ତି, ଆଡ଼ିସନାଲ ଡିଷ୍ଟ୍ରିକ୍ଟ ସେନ୍ସସ୍ ଅଫିସର ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ ଇନଫର୍ମେଟିକ୍ ଅଫିସର ଯିଏ ଅଛନ୍ତି, DIO, ଆଉ ଅଦର ସେନ୍ସସ୍ ଅଫିସର ଯେଉଁମାନେ ଅଛନ୍ତି, ଅଫିସିଆଲ ଯେଉଁମାନେ ଅଛନ୍ତି, ମ୍ୟାକ୍ସିମମ୍ 8 ପର୍ ଡିଷ୍ଟ୍ରିକ୍ଟ। ତ ଦେଖନ୍ତୁ, ଯାହାକି 20,000 ଟଙ୍କା ଆପଣଙ୍କର ହାଉସ୍ ହୋଲ୍ଡ ଯେତେବେଳେ ସର୍ଭେ ହେବ, ତାପରେ ଆପଣଙ୍କର ପପୁଲେସନ୍ ଯେତେବେଳେ ସର୍ଭେ ହେବ 25,000, ତ ଏଭଳି ତାଙ୍କୁ ମିଳିବ 45,000। ତାପରେ ସବ୍ ଡିଭିଜନାଲ ଅଫିସର ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ସେଇ ଆଡ଼ିସନାଲ ସବ୍ ଡିଭିଜନାଲ ଯିଏ ଅଛନ୍ତି, ସିଏ ମଧ୍ୟ ସେଇ 45,000 ଟଙ୍କା ପାଇବେ।
ତାର ତ ଜିଲ୍ଲା ସ୍ତରୀୟ, ସିଟି ସ୍ତରୀୟ ଯେଉଁମାନେ ଅଛନ୍ତି ସେମାନେ 45,000, ସବ୍ ଡିଭିଜନାଲ ସ୍ତରୀୟ ମଧ୍ୟ 45,000। ସେନ୍ସସ୍ କ୍ଲର୍କ ଯେଉଁମାନେ ଅଛନ୍ତି, ସେମାନଙ୍କର ଚାର୍ଜ ଅଫିସ୍ ଯେଉଁମାନେ ଅଛନ୍ତି, ୱାନ୍ ଇଚ୍ ଚାର୍ଜ, ତ ସେମାନଙ୍କୁ 12,000 ଆଉ 18,000, 30,000 ଟଙ୍କା ମିଳିବ। ତ ଏଠି ଆପଣମାନଙ୍କର ଯେଉଁମାନେ ସର୍ଭେ କରିବେ ସେମାନଙ୍କୁ 25,000 ଟଙ୍କା। ଯେଉଁମାନେ ଗାଁ ଗାଁ ବୁଲି ସର୍ଭେ କରିବେ ସେମାନଙ୍କୁ 25,000 ଟଙ୍କା ମିଳିବ। ଏ ଜାଗାରେ ଏମାନଙ୍କୁ 30,000 ଟଙ୍କା ମିଳିବ ମ୍ୟାକ୍ସିମମ୍। ତ ଏଠି 75 ହେଉଛି ମ୍ୟାକ୍ସିମମ୍, ମିନିମମ୍ 30,000 ଅଫିସିଆଲି। ତ ଆପଣଙ୍କର ଫିଲ୍ଡରେ ଯେଉଁମାନେ ରହିଲେ ସେମାନଙ୍କୁ 25,000 ଟଙ୍କା ମିଳିବ। ତ ଆପଣମାନଙ୍କର ଉତ୍ତରଟି ଆପଣମାନେ ନିଶ୍ଚିତ ଭାବରେ ପାଇସାରିଥିବେ। The honorarium will provided census functionary after successfully completion work for each phase. ପ୍ରତି ଫେଜ୍ରେ ଆପଣଙ୍କର ଯେଉଁ ଦୁଇଟି ଫେଜ୍ କାମ କରାଯିବ, ସେ ଦୁଇଟି ଫେଜ୍ରେ ଆପଣ ଗୋଟେ ଫେଜ୍ରେ ଆପଣଙ୍କ ଚାର୍ଜ ପାଇବେ, ନେକ୍ସଟ ଫେଜ୍ରେ ପୁଣି ଆପଣଙ୍କର ଶେଷ ସରିଲେ ଆପଣ ପୁଣି ଚାର୍ଜ ପାଇବେ। Charge officer will census honorarium has been given enumerators and supervisor his her charge for other census functionary. State nodal officer will be ensure payment of honorarium. ତାପରେ technical assistant state district administrative, ତ ତାଙ୍କର କ'ଣ ଚାର୍ଜ ଅଛି ଟିକେ ଆମେ ଦେଖିବା। With instructions many new initiative like data collection କରିବେ ମୋବାଇଲ ଆପ୍ଲିକେସନରେ ଯେଉଁ ଅଛି, ତ census management monitoring system CMMS ପୋର୍ଟାଲରେ, ହାଉସ୍ ଲିଷ୍ଟିଂ ବ୍ଲକ୍ କ୍ରିଏଟର ଯାହାକି HLBC web ଆପ୍ଲିକେସନରେ, self enumeration portal it's the Census of India 2027 will be technologically intensive with the target to get the digitalize ଯାହାକି data from the field itself the would enable release census data. ତାହା ଯାହାକି ସମସ୍ତ ଅନଲାଇନ୍ ମାଧ୍ୟମରେ କାର୍ଯ୍ୟକ୍ରମ କରାଯିବ, ତ ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ହେଉ କିମ୍ବା ଆପଣମାନଙ୍କର ପୋର୍ଟାଲର ମାଧ୍ୟମରେ ମଧ୍ୟ ହେଉ, ଯାହାକି ଆପଣଙ୍କର ଯେଉଁମାନେ ଅଛନ୍ତି ଅଫିସର ମହୋଦୟ, accordingly the orders state district charge level ଯେଉଁ ସେନ୍ସସ୍ ଅଫିସର ମାନେ ଅଛନ୍ତି, ସେମାନଙ୍କର କାର୍ଯ୍ୟ ସେମାନେ କରିବେ। ଆପଣଙ୍କର ଡାଟା ଆପଣ ଦେବେ, ସେମାନେ ତାକୁ ଯେଭଳି ଭାବରେ ଆଡ଼ିଂ କରାଯାଏ ନା ଆଡ଼ିସନ୍ this multitasking staff ମଧ୍ୟ ଦେଇପାରିବେ। Office assistant given state UT district ଲେବୁଲରେ both man power will be hired of maximum period 18 month starting from January 2026ରୁ। ତ ଆପଣଙ୍କର ଏଠି ମନେ ରଖନ୍ତୁ ଯେ 18 ମାସ ଲାଗିବ ଯାହାକି ଟୋଟାଲ କାମ କମ୍ପ୍ଲିଟ୍ କରିବା ପାଇଁ। 2 ଜାନୁଆରୀ 2026ରୁ ଷ୍ଟାର୍ଟ ହେଲେ ତ ଆପଣଙ୍କର 27 6 ମନ୍ଥ ପର୍ଯ୍ୟନ୍ତ ପଳାଇବ। ତାପରେ ଆପଣମାନଙ୍କର ଏଠାରେ ଦେଖନ୍ତୁ କେତେ କ'ଣ ଆଡ଼ମିନିଷ୍ଟ୍ରେଟିଭରେ କିଏ କିଏ ରହୁଛନ୍ତି ଏଟା ଦେଖନ୍ତୁ। ମ୍ୟାନ୍ ପାୱାର ଆଲାଉଡ଼ ଫର୍ 18 ମନ୍ଥ ପାଇଁ ଆପଣଙ୍କର ନେଇପାରିବେ, ଯାହାକି four technical assistant, two MTS district। ଏଇଟା ଷ୍ଟେଟ୍ ଲେବୁଲରେ। ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର two technical assistant, one MTS। M କର୍ପୋରେସନରେ ଆପଣଙ୍କର ଦୁଇଟି ଟେକ୍ନିକାଲ ଆସିଷ୍ଟାଣ୍ଟ ନେବେ, ୱାନ୍ ଏମ୍ଟିଏସ୍ରେ ଚାର୍ଜ ହେଉଛି ୱାନ୍ ଯେଉଁମାନେ ରହିଛନ୍ତି, ତ one technical assistant only for municipal corporation which principal census officer has been appointed state government. ତ ଏଇଭଳି ଆପଣଙ୍କର କାର୍ଯ୍ୟକ୍ରମଟି ହେବ। ତ maximum monthly remuneration for technical assistant ଯେଉଁମାନେ ରହିବେ ସେମାନଙ୍କର ମଧ୍ୟ 25,000 ଟଙ୍କା ପର ମନ୍ଥ। ତାପରେ and MTS will be 18,000 per month. Apart from the amount, no other financial assistance with respect to this manpower will be provided to Government of India. Further assistance being provided state UTS work census 2027 for a maximum period of 18 month. 18 ମାସ ଭିତରେ ତାକୁ କମ୍ପ୍ଲିଟ୍ କରିବେ। ତ ଏଥିରେ ଷ୍ଟ୍ରିକ୍ଟଲି ସେମାନେ ଅର୍ଡ଼ର କରିଛନ୍ତି। The engage manpower will be purely short term କଣ୍ଡିସନରେ contractual basis. Hired manpower technical assistant ଯେଉଁ ଅର ଏମ୍ଟିଏସ୍ର will not be entitled any claim. ପଛରେ ସେ କିଛି କ୍ଲେମ୍ କରିପାରିବେ ନାହିଁ ଯେତେବେଳେ ସେ ଦାୟିତ୍ୱରେ ରହିବେ। ଏହା ପିଓରଲି କଣ୍ଟ୍ରାଚୁଆଲ ଭଳି କାର୍ଯ୍ୟକ୍ରମ କରିବେ। It will be appropriate manpower district municipal corporation charge level here principal census officer, district magistrate. ତ ଏମାନେ ସବୁ ଦାୟିତ୍ୱରେ ରହିବେ, କମିଶନର ମଧ୍ୟ ଅଛନ୍ତି। ତ government official may be considered subject meeting suitable for work for the ତା ପୂର୍ବରୁ ଆପଣମାନଙ୍କର ମିଟିଂଟି କରାଯିବ, ଯାହାକି କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ। ତାପରେ ଆପଣମାନଙ୍କର ଆସିଷ୍ଟାଣ୍ଟ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଆଉ ଚାର୍ଜ ଲେବୁଲରେ କ'ଣ ତାଙ୍କର କାମ ଦେଖନ୍ତୁ। Government also approved provision of providing assistant terms infrastructural support to state district charge level. Details are the under IT infrastructure ତାଙ୍କର କାମ census time to grant has been provided. Procurement of hardware and software, computer software, printer, UPS, internet connection, computer table, chair it's ତାଙ୍କୁ ପ୍ରୋଭାଇଡ଼ କରାଇ ଦିଆଯିବ। ତାପରେ petrol, oil, lubricant, hiring of vehicle. ତ ଭେହିକିଲ୍ ପାଇଁ ଯେଉଁମାନେ ଫିଲ୍ଡରେ ସର୍ଭେ କରିବା ପାଇଁ ଯିବେ, ତ ସେମାନଙ୍କୁ ମଧ୍ୟ ମିଳିବ। ପ୍ରପର୍ ମନିଟରିଂ କରାଯିବ, ସୁପରଭାଇଜିଂ କରାଯିବ କିଭଳି ଭାବରେ ଯେଭଳି ଭାବରେ କାମ ତ୍ୱରାନ୍ୱିତ କରାଯିବ। ତାପରେ ହ୍ୟାଣ୍ଡଲିଂ ଚାର୍ଜ କଣ୍ଟିଜେନ୍ସି ଦ ଆପଣମାନଙ୍କର ଏଠାରେ local publicity, transport, census material, locally stationery, printing, photocopying, labour charge, packaging material ଏସବୁ ଜିନିଷ ଅଛି। ତ ତାହାକୁ ମଧ୍ୟ କରାଯିବ କଣ୍ଟିଜେନ୍ସି। ତ ଏଠାରେ ଆପଣଙ୍କର ଆସିଲା, ଦେଖନ୍ତୁ, ଯେଉଁମାନେ amount of meet IT infrastructure, poll hearing of vehicle handling। ତ ଏଠାରେ ଆପଣଙ୍କର ଦେଖନ୍ତୁ ଚାର୍ଜ କିଭଳି ଭାବରେ ସେମାନଙ୍କର ହେଉଛି। ତ ଏଠାରେ ଦେଖନ୍ତୁ, ଯାହାକି ଆଡମିନିଷ୍ଟ୍ରେଟିଭ୍ ୟୁନିଟ୍, ତାପରେ amount of Rs for IT infrastructure, poll hearing vehicle handling charges contingency ଯେଉଁ ଅଛି, ଷ୍ଟେଟ୍ ଆଉ ୟୁଟିରେ ଅଛନ୍ତି ଆପଣଙ୍କର 10 lakhs, poll hearing vehicles 10 lakhs, handling charges contingency 10 lakhs। ଡିଷ୍ଟ୍ରିକ୍ଟରେ ଆପଣଙ୍କର 5 ଲାକ୍ସ। ତ ପୋଲିଂ ହିୟର ଭେହିକିଲ୍ସ 5 ଲକ୍ଷ, ହ୍ୟାଣ୍ଡଲିଂ ଚାର୍ଜେସ୍ ମଧ୍ୟ 5 ଲକ୍ଷ। ତାପରେ ଏମ୍ କର୍ପୋରେସନର 5 ଲକ୍ଷ, ପୋଲ୍ ହିୟରିଂ ଭେହିକିଲ୍ସ 5 ଲକ୍ଷ, ତାପରେ ହ୍ୟାଣ୍ଡଲିଂ ଚାର୍ଜେସ୍ ମଧ୍ୟ କଣ୍ଟିଜେନ୍ସି 5 ଲକ୍ଷ। ତାପରେ ଆପଣଙ୍କର ଏଠାରେ ଚାର୍ଜେସ୍ ରହୁଛି ଆପଣଙ୍କର 1 ଲକ୍ଷ। ତାପରେ ପୋଲ୍ ହିୟରିଂ ଭେହିକିଲ୍ସ 1 ଲକ୍ଷ ଆଉ ହ୍ୟାଣ୍ଡଲିଂ ଚାର୍ଜେସ୍ ମଧ୍ୟ 1 ଲକ୍ଷ। ଯେଉଁମାନେ ଚାର୍ଜ ଯେଉଁମାନେ ଇଏ ରହୁଛି, ତ ସେମାନଙ୍କ ପାଇଁ amount will both phase census two ଫେଜ୍ରେ amount for both, ଦୁଇଟା ଯେଉଁ ବୋଥ୍ ଅଛି, ତ ଦୁଇଟା ଜାଗାରେ ସେ ପାଇବେ। ତାପରେ ଟ୍ରେନିଂରେ ଅଛି, one most important aspect, successfully conduct the census training, ଯାହାକି ଟ୍ରେନିଂ ମଧ୍ୟ ଦିଆଯିବ। ତାହା ପାଇଁ duly appointment purpose training with virtual importance ensuring quality data collect, especially with the introduction a new initiative like data collection on mobile app. Use CMMS portal for real time management enter operation. ତ ଯାହାକି ଆପଣମାନଙ୍କର ଟ୍ରେନିଂ ଦିଆଯିବ, କିଭଳି ଭାବରେ ଆପଣ ମୋବାଇଲରେ କରିବେ। The complete training cascade has been designed starting from 100 national trainers. ତ ଯେଉଁମାନେ ନ୍ୟାସନାଲ୍ ସ୍ତରୀୟ ଟ୍ରେନର 100 ଅଛନ୍ତି, who will be trained about 2000 master ଟ୍ରେନରକୁ ଦେବେ। This meets will be trained about 44,000 field trainers ଯେଉଁମାନେ ଅଛନ୍ତି FTS, who subsequently will be trained about 31 lakh enumerators and supervisor including ଅଛନ୍ତି। ତ ଏଥିରେ ଟ୍ରେନିଂଟି କେମିତି ଚାଲିବ? ତ ଦେଖନ୍ତୁ, ଯାହାକି ଆପଣଙ୍କର ତାଙ୍କ ପାଇଁ ମଧ୍ୟ ଏମାଉଣ୍ଟ ଅଛି, ଯାହାକି ଟ୍ରେନିଂ ଯେଉଁମାନେ ନେବେ ଦେବେ। ତ ଦେଖନ୍ତୁ, training of state, district nodal, sub divisional ଲେବୁଲରେ ଆପଣଙ୍କର per person amount per day ଆପଣଙ୍କର 900 ଟଙ୍କା। Training district charge functionary district ଲେବୁଲରେ ଯେଉଁମାନେ 650 ଟଙ୍କା। ତ ସେଇଭଳି ଟେକ୍ନିକାଲ ଆଉ ରେଗୁଲାର ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ଲେବୁଲରେ 650 ଟଙ୍କା। ଟ୍ରେନିଂ ଫିଲ୍ଡ ଟ୍ରେନର ନର୍ମାଲ ଏରିଆରେ 600 ଟଙ୍କା। ଟ୍ରେନିଂ ଫିଲ୍ଡ ଟ୍ରେନର ଯେଉଁମାନେ ହିଲ୍ ଏରିଆ ଯେଉଁମାନେ ଅଛନ୍ତି, ତାଙ୍କୁ 1000 ଟଙ୍କା। Training for field trainer for north eastern state in residential mode if required 3000 ଟଙ୍କା। Training of enumerator and supervisor ତାଙ୍କୁ 600 ଟଙ୍କା। ତ ଏଇଭଳି ଟ୍ରେନିଂ ସମୟରେ ତାଙ୍କୁ ମିଳିବ। The enumerator ଆଉ supervisor training amount ବି 600 ଟଙ୍କା per day per person has been approved training allowance attending training. This including 200 per person per day arranging refreshment ତ ଆଉ ପାର୍ଟିସିପେଟ୍ ଡ୍ୟୁରିଂ the training. ତ ତା ସହିତ ରିଫ୍ରେଶମେଣ୍ଟ ପାଇଁ 200 ଟଙ୍କା ମିଳିବ। ତ supervisor who will be after collections field work same or attending training will not be get training allowance. For other per day person amount including refreshment. ତ ହୋନାରିୟମ୍ ଟ୍ରାଭେଲ୍ ଆଲାଉନ୍ସ ଯେଉଁ MTS, FTS honorarium, ତ ଦେଖନ୍ତୁ, ଏଥିରେ ଆପଣଙ୍କର honorarium for MTS for state UT important training FTS has been kept Rs 1800 per MTS per day. In case of MT from particular state travels from the district to another within the state impairing training two batch for the FTS, maximum 4000 has been provided traveling expansion. Traveling ପାଇଁ ମଧ୍ୟ ମିଳୁଛି। ତ in case of FTS honorarium FTS has been kept 1000 per FT per day. ତ ସେଇ ହିସାବରେ ଆପଣମାନଙ୍କର ଯେଉଁମାନେ training enumerator supervisor further in northern eastern state, travelling allowance provisional for attending residential training 1000 ଟଙ୍କା per FT where applicable. ଆବଶ୍ୟକ ପଡ଼ିଲେ ସେମାନଙ୍କର ରେସିଡେଣ୍ଟାଲ ଟ୍ରେନିଂ ଯେଉଁମାନେ 1000 ଟଙ୍କା ପର FT ପାଇଁ। ତ additional amount will be 7500 per batch HLO or 705 batch PE organize training has been approved ହେଇଛି। This amount will be useful district charge, administrative hearing venue, projector, audio system. ତ ଏସବୁ ଆପଣଙ୍କର ଟ୍ରେନିଂ ଭେନ୍ୟୁରେ ଏସବୁ ଖର୍ଚ୍ଚ କରାଯିବ। The request fund be item details para 2, 3, 4, 5 above will be provided state Government for the purpose fund would be transfer state government grants aid office, Registrar General, Census Commissioner, India. Accordingly, state government UT administrative request necessary step timely distribute. ଯେଭଳି ଭାବରେ ଠିକ୍ ଭାବରେ ଫଣ୍ଡସ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ ତାହାକୁ ଟାଇମଲି, ତ ତାହା ମଧ୍ୟ ଏଠାରେ ଆସିଛି। These authorities requested to maintain details expansion of census work for quarterly consolidated statement of the expenditure each level whole duly certified that the concerned authority, ଯାହାକି ଆପଣଙ୍କର census related work will be full showing it will be appropriate of necessary orders. Order ମଧ୍ୟ ଦିଆଯିବ, ଯାହାକି ଅଥରିଟି କରାଯିବ। Copy orders issue regarding many kinds of director census operation will be। ତ ଏଥିରେ ଆପଣମାନଙ୍କର ଏଠି ଅଫିସ୍ ଅଛି, ଇମେଲ୍ ଆଇଡ଼ିଟେ ଅଛି, ଦେଖନ୍ତୁ, djn.rgi@gov.inରେ ଆପଣଙ୍କର ସବୁ ଜିନିଷଟି ଜାଣି ମଧ୍ୟ ହେବ। ତ ଏଥିରେ ଆପଣମାନଙ୍କର ଟୁ ଦେଇଛି, ଦେଖନ୍ତୁ, ଯାହାକି ଏଇ କପିକୁ ସମସ୍ତଙ୍କୁ ଦିଆଯାଇଛି, ଷ୍ଟେଟ୍ ଲେବୁଲକୁ, ଡିଷ୍ଟ୍ରିକ୍ଟ ଲେବୁଲକୁ, ଡାଇରେକ୍ଟରଙ୍କୁ, ସମସ୍ତଙ୍କୁ ଏଠାରେ ଦିଆଯାଇଛି। ଡିଷ୍ଟ୍ରିକ୍ଟ ଲେବୁଲରେ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ମଧ୍ୟ, all magistrate, deputy commissioner, district collector ସମସ୍ତଙ୍କୁ ଦିଆଯାଇଛି। ଇଏ ହେଉଛି ଆପଣମାନଙ୍କର ସେନ୍ସସ୍ ଡ୍ୟୁଟିରେ ଯେଉଁମାନେ ଏନଗେଜ୍ ହେବେ, ତ ସେମାନଙ୍କ ପାଇଁ ରିମୁନେରେସନ୍ କେତେ ଆସୁଛି, ୱାର୍କ କ'ଣ କରିବେ, ନିଜର କାମ କ'ଣ ରହିବ, କାହା ସାହାଯ୍ୟରେ କାମ କରିବେ, କେତେ ଅର୍ଥ ଆପଣଙ୍କୁ ଟ୍ରେନିଂ ସମୟରେ କେତେ ମିଳିବ, ଭେରିଫିକେସନ୍ ଯେତେବେଳେ ସର୍ଭେ କରିବେ ସେତେବେଳେ କେତେ ମିଳିବ, ତା'ର ଡିଟେଲ୍ସ ସେଠାରେ ଆପଣମାନେ ଜାଣିପାରିପାରିଥିବେ। ତ ନିଶ୍ଚିତ ଭାବରେ ଏହା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଆପଣମାନଙ୍କ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ଭେ ଭବନ୍ତୁ ସୁଖିନଃ।